ବାତ୍ୟା ପାଇଁ 23ରୁ 25 ଯାଏ ସ୍କୁଲ ଛୁଟି। 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଏସ୍ଆରସି। ବାତ୍ୟା ଯେଉଁସବୁ ଜିଲ୍ଲାକୁ ପ୍ରଭାବିତ କରିବ, ସେଠି ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା ଓ ନୟାଗଡ଼। ଚିତ୍ର ସ୍ପଷ୍ଟ ହେଲା, 24 ରାତି କିମ୍ବା 25 ତାରିଖ ଭୋରରୁ ଓଡ଼ିଶାରେ ମାଡ଼ ହୋଇପାରେ ଭୀଷଣ ବାତ୍ୟା ଦାନା। ପୁରୀରୁ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟରେ ଏହାର ଅତିକ୍ରମ କଲାବେଳକୁ ପବନର ବେଗ 120 କିଲୋମିଟରର ପାଖାପାଖି ଯିବ ବୋଲି ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି। ଏଣେ 24 ଓ 25 2 ଦିନ ଧରି ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ନେଇ ଚେତାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସିଥିବା ଶ୍ରଦ୍ଧାଳୁଙ୍କୁ ରାଜ୍ୟ ସରକାରଙ୍କ ବଡ଼ ପରାମର୍ଶ। ବାତ୍ୟା ପହଞ୍ଚିବା ପୂର୍ବରୁ ପୁରୀ ଛାଡ଼ିବାକୁ ପରାମର୍ଶ ଦେଲେ ରାଜ୍ୟ ସରକାର। 23 ତାରିଖ ରାତି ପୂର୍ବରୁ ପୁରୀରେ ଥିବା ଭକ୍ତ ଓ ବାହାର ଲୋକଙ୍କୁ ପୁରୀ ଛାଡ଼ିବାକୁ ନିର୍ଦ୍ଦେଶ। 24 ଓ 25 ତାରିଖରେ ଭକ୍ତଙ୍କୁ ପୁରୀ ଯିବା ମନା। ଯେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କୁ ପୁରୀ ଛାଡ଼ିବାକୁ କୁହାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୁଣି ଭାରତୀୟ ବିମାନକୁ ଧମକ। ଏଥର ଅଜଣା ବ୍ୟକ୍ତି ନୁହେଁ, ଖଲିସ୍ତାନୀ ଆତଙ୍କବାଦୀ ଦେଇଛନ୍ତି ଧମକ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଲଗାତାର କିଛି ଦିନ ହେବ ଭାରତୀୟ ବିମାନକୁ ବୋମା ଧମକ ମିଳୁଥିବା ବେଳେ ଖଲିସ୍ତାନୀ ଆତଙ୍କବାଦୀ ଗୁରୁ ପତୱନ୍ତ ସିଂ ପନ୍ନୁନ ଧମକ ଦେଇଛି। ନଭେମ୍ବର 1ରୁ 19 ଯାଏ ଏୟାର ଇଣ୍ଡିଆ ବିମାନରେ ଯାତ୍ରା ନ କରିବାକୁ ଧମକ ଦେଇଛି ପନ୍ନୁନ। ମ୍ୟାନମାରର ଏକ ବୋଟ୍ ଆଣ୍ଡାମାନ ସାଗରରେ ବୁଡ଼ିଯିବାରୁ 7 ଜଣଙ୍କର ମୃତ୍ୟୁ ଘଟିବା ସହ 30 ଜଣ ନିଖୋଜ। ବୋଟ୍ଟି 70ରୁ 75 ଜଣ ଲୋକଙ୍କୁ ନେଇ ମ୍ୟାନମାରର ଦକ୍ଷିଣ ଭାଗରେ ଥିବା ମେଇକି ଉପକୂଳ ସହରକୁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ। ପ୍ରାୟ 30 ଜଣଙ୍କୁ ଉଦ୍ଧାର କରାଯାଇଛି। ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା ବଡ଼ଗାମ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଇସ୍ତଫା ଦେଇଛନ୍ତି। ପ୍ରୋଟେମ୍ ସ୍ପିକର ମୁବାରକ ଗୁଲ ଏହି ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 23 ତାରିଖରେ ଓଡ଼ିଶା ଗସ୍ତରେ ଆସିବା ଯୋଜନା ସ୍ଥଗିତ ରଖାଯାଇଛି। ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାର୍ଯ୍ୟକ୍ରମ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପୁଣି ଥରେ ଭିଜିଲାନ୍ସ ଜାଲରେ ପଡ଼ିଲେ ଆଉ ଜଣେ ପୋଲିସ ବାବୁ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଖଣ୍ଡପଡ଼ା ଥାନା ଏସ୍ଆଇ। ଲାଞ୍ଚ ନେବା କାରଣରୁ ଖଣ୍ଡପଡ଼ା ଥାନା ଏସ୍ଆଇ ଏସ୍ କେ ରେହମାନଙ୍କୁ ଗିରଫ କରାଯାଇଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ରାଜ୍ୟରେ ବଢୁଥିବା ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସରକାର ନୂଆ ଜନସଂଖ୍ୟା ନୀତି ପରିଚାଳନା କରିବାକୁ ଚିନ୍ତା କରୁଛନ୍ତି। ଏଥିରେ ଅଧିକ ଛୁଆ ଜନ୍ମ କରୁଥିବା ଦମ୍ପତିଙ୍କୁ ମିଳିବ ପ୍ରୋତ୍ସାହନ। ଆଇପିଏଲ୍ 2025 ମେଗା ଅକ୍ସନରେ ହେବ ପ୍ଲେୟାରଙ୍କ ଭାଗ୍ୟ ପରୀକ୍ଷା। କ୍ରିକ୍ ବଜ୍ ରିପୋର୍ଟ ଅନୁଯାୟୀ ଏହି ଇଭେଣ୍ଟ ସାଉଦି ଆରବର ରାଜଧାନୀ ରିୟାଦରେ ହୋଇପାରେ। ଆଉ ଏଥିରେ କେବଳ ବିସିସିଆଇର ମୋହର ଲାଗିବା ବାକି ରହିଛି।